ତିହିଡ଼ିରେ ପୁଣି ଲଜ୍ଜା। ତିହିଡ଼ି ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ଦୁଇ ଶ୍ରମିକ ଗିରଫ ହୋଇଛନ୍ତି। ଟେଣ୍ଟ ପକାଇ ରହୁଥିବା ଜଣେ ଘୁଷୁରିଆ କେଳାର ନାବାଳିକାଙ୍କୁ ଜୋର ଜବରଦସ୍ତ ଟେକି ନେଇ ଦୁଇ ଜଣ ଶ୍ରମିକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଜଣେ ସ୍ଥାନୀୟ ବୃଦ୍ଧ ଯୁବକ ଦୁଇ ଜଣଙ୍କୁ ସେହି ସ୍ଥାନରୁ ଦୌଡ଼ି ପଳାଇ ଯାଉଥିବାର ଦେଖିଥିଲେ ଆଉ ଏହି ନାବାଳିକାଙ୍କୁ ନିଜ ଗାମୁଛା ଦେଇ ଉଦ୍ଧାର କରିଥିଲେ। ତେବେ ଅଭିଯୁକ୍ତ ଦୁଇ ଯୁବକଙ୍କ ମଧ୍ୟରୁ ଜଣେ ବିହାର ହୋଇଥିବା ବେଳେ ଆଉ ଜଣେ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଦୁଇ ଜଣ ଯୁବକ ତିହିଡ଼ି ବଜାରରେ ଡ୍ରେନ୍ କାମରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ତିହିଡ଼ି ଥାନାଧିକାରୀ ଲୋପାମୁଦ୍ରା ନାୟକ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଅଭିଯୁକ୍ତଙ୍କୁ କାବୁ କରି ତଦନ୍ତ ଜାରି ରଖିଛନ୍ତି। ଭଦ୍ରକ ତିହିଡ଼ିରେ ପୁଣି ଲଜ୍ଜା। ତିହିଡ଼ି ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ। ଏଥିରେ ଦୁଇ ଶ୍ରମିକଙ୍କୁ ଗିରଫ କରାଯାଇଛି। ଟେଣ୍ଟ ପକାଇ ରହୁଥିବା ଜଣେ ଘୁଷୁରିଆ କେଳାର ନାବାଳିକାଙ୍କୁ ଜୋର ଜବରଦସ୍ତ ଟେକି ନେଇ ଦୁଇ ଜଣ ଶ୍ରମିକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଜଣେ ସ୍ଥାନୀୟ ବୃଦ୍ଧ ଯୁବକ ଦୁଇ ଜଣଙ୍କୁ ସେହି ସ୍ଥାନରୁ ଦୌଡ଼ି ପଳାଇ ଯାଉଥିବାର ଦେଖିଥିଲେ। ପାର୍ଥସାରଥୀ ନାୟକ ଭଦ୍ରକରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ପୁଣି ଲଜ୍ଜା ଯାହା ବିଚଳିତ କଲା ଭଳି, ନାବାଳିକା ଯିଏ ଶୋଇଥିଲେ ନିଜର ଟେଣ୍ଟରେ, ସେହି ସମୟରେ ଦୁଇ ଶ୍ରମିକ ଟେକି ନେଇ ତାଙ୍କୁ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ଆସୁଛି। ପୋଲିସର ଆକ୍ସନ କ'ଣ?
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଏକ ଲଜ୍ଜାଜନକ ଘଟଣା। କିନ୍ତୁ ସବୁଠୁ ବଡ଼ କଥା ହଉଛି, ଧନ୍ୟବାଦ ପାତ୍ର ହଉଛି ଯେ ତିହିଡି ଥାନାର ଯିଏ ଆଇଆଇସି ଅଛନ୍ତି ଲୋପାମୁଦ୍ରା ନାୟକ, ସେ ତ୍ୱରିତ ବେଗରେ ପଦକ୍ଷେପ ନେଇଥିଲେ। ଯେତେବେଳେ ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ ଯେ ଜଣେ ନାବାଳିକା ଜଣଙ୍କ ଏଠି ଚିତ୍କାର କରୁଛି, ପରବର୍ତ୍ତୀ ଅବସ୍ଥାରେ ପୁଲିସ ମଧ୍ୟ ସେଠାରେ ଯାଇ ପହଞ୍ଚିଥିଲା ଏବଂ ନାବାଳିକାକୁ ଉଦ୍ଧାର କରିଥିଲା। ପ୍ରଥମେ ତାକୁ ଡାକ୍ତରୀ ମାଇନା ପାଇଁ ପଠେଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ଜାଣିବାକୁ ପାଇଥିଲେ ଯେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତ ସେମାନେ ତିହିଡି ବଜାରରେ ଏକ ଡ୍ରେନ୍ କାମରେ ନିୟୋଜିତ ଥିଲେ। ଜଣଙ୍କ ଘର ତିହିଡି ସହିଆ ଅଞ୍ଚଳରେ ଏବଂ ଜଣଙ୍କ ଘର ବିହାର ଅଞ୍ଚଳରେ। ସେମାନେ ଏଠି ସେଠାରେ ଦୈନିକ ଶ୍ରମିକ ହିସାବରେ କାମ କରୁଥିଲେ। ତୁରନ୍ତ ସେମାନଙ୍କୁ ସେଟା ଧରିକି ଅଣାଯାଇଥିଲା ଏବଂ ସେମାନେ ମଧ୍ୟ ନିଜ ଦୋଷ ସ୍ୱୀକାର କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଗିରଫ କରାଯାଇ ଆଜି ତାଙ୍କୁ ଫରୱାର୍ଡ କରାଯାଉଛି। କିନ୍ତୁ କଥା ହଉଛି, ଯେତେବେଳେ ଜଣେ ନାବାଳିକା ଜଣଙ୍କ ଟେଣ୍ଟରେ ଯେଉଁମାନେ ଘୁଷୁରି ଚରାନ୍ତି ସେମାନେ ଟେଣ୍ଟରେ ଶୋଇଥିଲେ, ତାଙ୍କ ବାପା ମା ନଥିଲେ, ସେତେବେଳେ ତାକୁ ଏକୁଟିଆ ଦେଖି ତାକୁ ତା ସହିତ ଦୁଷ୍କର୍ମ କରୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ତଣ୍ଟି ଚିପି ମାରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। କିନ୍ତୁ ଯେତେବେଳେ ସ୍ଥାନୀୟ ଲୋକମାନେ ନାବାଳିକା ଚିତ୍କାର ଶୁଣିଥିଲେ, ସେଟା ଯାଇ ଜଣେ ବୃଦ୍ଧା ପହଞ୍ଚିଥିଲେ ଏବଂ ତାଙ୍କୁ ରେସ୍କ୍ୟୁ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଇଏ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ଖେଳିଥିଲା। କାରଣ ଦେଖନ୍ତୁ, ତିହିଡି ଭଳି ଏକ ସମ୍ବେଦନଶୀଳ ଜାଗାରେ ଏଭଳି ଘଟଣା ନିଶ୍ଚିତ ଭାବେ ଲୋକଲଜ୍ଜା ସୃଷ୍ଟି କରୁଛି। କିନ୍ତୁ ଏଇ ଯୋଉ ଧନ୍ୟବାଦ ପାତ୍ର ଦିଆଯାଏ ପୋଲିସକୁ ଏବଂ ସମ୍ପୃକ୍ତ ବୃଦ୍ଧାକୁ, ଯିଏ ଖବର ପାଇଥିଲେ ଏବଂ ତୁରନ୍ତ ନାବାଳିକା ଉଦ୍ଧାର କରି ମେଡିକାଲ ନେଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ରାଜଶ୍ରୀ।
ପାର୍ଥସାରଥୀ, ଜାଣିବାକୁ ଚାହିଁବି ଯେ ନାବାଳିକାଙ୍କର ପରିବାର ଆଉ କିଏ କିଏ ଅଛନ୍ତି? ଯାହା ଖବର ଆସୁଛି ଯେ କେଳା ସମ୍ପ୍ରଦାୟର ଲୋକେ ଯେତେବେଳେ ଟେଣ୍ଟ ପକାଇକି ରହୁଥିଲେ ଏବଂ ସାଧାରଣତଃ ସେମାନେ ବୁଲି ବୁଲି ମଧ୍ୟ ନିଜର କାର୍ଯ୍ୟ କରିଥାନ୍ତି ଏଇଭଳି ଭାବେ, ଆଉ କିଏ କିଏ ଥିଲେ ଆଉ କେମିତି ଜାଣିପାରିଲେ ନାହିଁ?
ଦେଖନ୍ତୁ, ନାବାଳିକା ଜଣକ ଟେଣ୍ଟ ଭିତରେ ଏକୁଟିଆ ଥିଲେ। ତାଙ୍କ ବାପା ଓ ମା ଦୁଇ ଜଣ ଘୁଷୁରୀ ଚରିବା ପାଇଁ ନିକଟସ୍ଥ ଏରିଆକୁ ଯାଇଥିଲେ। ସେମାନେ ଦିନ ତମାମ ଘୁଷୁରୀ ଚରାନ୍ତି ଏବଂ ଯାହା ଫଳରେ ସେମାନଙ୍କ ଯାହା ରୋଜଗାର ହୁଏ ସେ ଅନୁସାରେ ସେମାନେ ଘରକୁ ଫେରନ୍ତି। ସେମାନେ ସେତେବେଳେ ଯେତେବେଳେ ଆସି ଦେଖିଥିଲେ ତାଙ୍କ ଘରେ ଟେଣ୍ଟ ଭିତରେ ଝିଅଟି ମୁମୂର୍ଷୁ ଅବସ୍ଥାରେ ପଡି ରହିଛି ଏବଂ ସେଠାରେ ମଧ୍ୟ କିଛି ଲୋକ ରୁଣ୍ଡ ହୋଇଛନ୍ତି, ସେ ପରବର୍ତ୍ତୀ ଅବସ୍ଥାରେ ସେ ମଧ୍ୟ ହତଚମ୍ବିତ ହୋଇଥିଲେ ଯେ ଦୀର୍ଘ ଦିନ ଧରି ସେମାନେ ଏଠାରେ ଟେଣ୍ଟ ପକେଇ ରହିଥିଲେ ମଧ୍ୟ କୌଣସି ଅପ୍ରୀତିକର ଘଟଣା ଘଟୁନଥିଲା। କିନ୍ତୁ ଆଜି ଯେତେବେଳେ ଏଭଳି ଘଟଣା ସେମାନେ ଦେଖିଥିଲେ, ସେମାନେ ମଧ୍ୟ ଭୟଭୀତ ହୋଇଥିଲେ। ନାବାଳିକ ଜଣଙ୍କର ବାପା ମା ଏବଂ ତାଙ୍କର ପଡ଼ୋଶୀ ମଧ୍ୟ ଥିଲେ। କିନ୍ତୁ କଥା ହଉଛି, ଯେତେବେଳେ ନାବାଳିକା ଜଣକୁ ବାପା ମା ସେଠାରେ ଦୀର୍ଘ ଦିନ ଧରି ଛାଡିକି ଯାଆନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ତାଙ୍କ କାମ କରି ଘରକୁ ଫେରନ୍ତି ଏବଂ ସେଠାରେ ସେମାନେ ତାଙ୍କ ଝିଅକୁ ସୁରକ୍ଷିତ ଦେଖନ୍ତି। କିନ୍ତୁ ଗତକାଲି ଯେତେବେଳେ ଏଭଳି ଘଟଣା ଘଟୁଥିଲା, ସେମାନେ ମଧ୍ୟ ପୁରା ଭୟଭୀତ ହୋଇଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇଛି ଯେ ଏଭଳି ଘଟଣା ଯୋଉ ନିଶ୍ଚିତ ନିନ୍ଦନୀୟ, କିନ୍ତୁ ଯୋଉ ନାବାଳିକା ଜଣଙ୍କ ଚିକିତ୍ସା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ପୋଲିସ କରିଛି ବୋଲି ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ତମାମ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଭଦ୍ରକରୁ ଅଧିକ ସୂଚନା ଦେଉଥିଲେ। ନାବାଳିକାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆସିଛି ଏବଂ ଦୁଇ ଶ୍ରମିକଙ୍କୁ ଗିରଫ କରାଯାଇଛି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.